ଷ୍ଟାର୍ଟ।
ନମସ୍କାର। ଗତକାଲି ମୁଁ ଗୋଟେ ପୋଷ୍ଟ କରିଥିଲି ହେମ_ହରିଣୀ ସେ ଗୀତର ଲିରିକ୍ସ ଛାଡ଼ିକି, ତ ତଳେ ବହୁତ ସାରା କମେଣ୍ଟ ଆସିଛି କି ସେଟା ହରିଣୀ ନା ମୃଗ। ତାର ଉତ୍ତର ରଖୁଛି, ମୋର ଯାହା ଜ୍ଞାନ ଅଛି। ପ୍ରକୃତରେ ତାହା ହରିଣ ନୁହେଁ କି ହରିଣୀ ନୁହେଁ କି ମୃଗ ନୁହେଁ କି ମୃଗୁଣୀ ବି ନୁହେଁ। ସେଇଟା କେବଳ ସେ ଦୁଷ୍ଟ ରାକ୍ଷସ ମାରିଚର ମାୟା ଥିଲା, କାହିଁକିନା ସେ ଗୋଟେ ମାୟାବୀ ଅସୁର ଥିଲା ଆଉ ସେ ବିଭିନ୍ନ ରୂପ ଧରିକି ମାତା ସୀତାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲା। ତେବେ ଆଉ ଗୋଟେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଆମେ କହିପାରିବା ଯେ ଯେଉଁ କବି ଲେଖକମାନେ ଅଛନ୍ତି, ତାଙ୍କର ନିଜର ସୁବିଧା ପାଇଁ ଏପରି ଶବ୍ଦ ଗୁଡ଼ିକର ପ୍ରୟୋଗ କରାଯାଇଛି। ଆପଣମାନଙ୍କୁ କେତେକ ଉଦାହରଣ ଦେବି। ହରିଣୀ, ଧରଣୀ, ଏଇ ଶବ୍ଦ ଯେଉଁ ଇଂରାଜୀରେ ଆମେ କହୁଛୁ ରାଇମିଂ ୱାର୍ଡ, ମାନେ ହେମ_ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ_ହରିଣୀ, ଏଇଟା ହରିଣୀ ଶବ୍ଦ ଗଲା। ତାପରେ ମୃଗୁଣୀ ଶବ୍ଦରେ ମଧ୍ୟ ଗୀତ ଅଛି। ମାରି ଆଣି ଦେଇଛି ମୃଗୁଣୀ ଗୋ, ଆସ ଜନକ ନନ୍ଦିନୀ। ଏଇଟା ମୃଗୁଣୀ ନନ୍ଦିନୀ, ଏଇଟା ମ୍ୟାଚ୍ କରିବାକୁ କବି ସେଟା ଲେଖିଛନ୍ତି। ଆହୁରି ମୃଗ ଶବ୍ଦରେ ମଧ୍ୟ ଅଛି, ଯୋଉଟାକି ଆମର ମୂଳ ବହି ବୈଶ୍ୟ ସଦାଶିବଙ୍କର ବହିରେ ଅଛି। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଦୂରେ ପଳାଇଲା ସେ ହୋଇଣ ବେଗ ବେଗ। ମାନେ ଅନେକ ଲେଖକ, ଅନେକ କବି, ନାନା ମୁନିଙ୍କ ନାନା ମତ। କିଏ ମୃଗ ଲେଖିଲା, କିଏ ମୃଗୁଣୀ ଲେଖିଲା, କିଏ ହରିଣ ଲେଖିଲା, କିଏ ହରିଣୀ ଲେଖିଲା। ଆହୁରି ହରିଣୀ ଶବ୍ଦରେ ଆଉ ଗୋଟେ ମଧ୍ୟ ଅଛି ଆମର ଅନଙ୍ଗ ନରେନ୍ଦ୍ର, ଆଗୋ ହରିଣୀ ଗୋ ହରିଣୀ ଗୋ ହରିଣୀ, ଏମିତି କ'ଣ ଗୋଟେ ଅଛି, ମୋତେ ଠିକ ସେ ମନେ ନାହିଁ। ତ ବିଭିନ୍ନ ପ୍ରକାର ଉପମା ଦିଆହେଇଛି। ତ ତା ଉପରେ ଡିସ୍କସ୍ ନ କରି ଆମର ଯେଉଁ ଶିକ୍ଷଣୀୟ ବିଷୟ ସେ ରାମାୟଣରେ ଅଛି, ତା ଉପରେ ଡିସ୍କସ୍ କଲେ ବେଶୀ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। କାହିଁକିନା ସେଟା ଗୋଟେ ରାକ୍ଷସର ମାୟା ଥିଲା। ସେଟା ତାମାନେ ଯୋଉଟା ଲକ୍ଷ୍ମଣ ବି କହିଥିଲେ, ନୁହଁ ଇଏ ହେମ ମୃଗ, ନୁହଁ ଇଏ ହେମ ମୃଗ ବିଧାତାର ଗତି। ତ ସେଇଟା ଏହା ମୁଁ ବ୍ୟାଖ୍ୟା କଲି। ଯଦି ଆପଣମାନଙ୍କ ପାଖରେ ଅନ୍ୟ କୌଣସି ବ୍ୟାଖ୍ୟା ଅଛି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇଲେ ଆମେ ଖୁସି ହେବୁ। ନମସ୍କାର।